ଗାଇଜ୍,
ଆପଣମାନେ କେନ୍ତା ଅଛନ୍?
ଆମେ ତ ଭଲ ଅଛୁ।
ଆପଣମାନେ ବି ଭଲ ଥିବେ ବୋଲିକରି ଆମର ଆଶା। ତ ଆଜି କାଣା ନିଖିଲ?
ଆଜି ରଥଯାତ୍ରା।
ତ କେନ୍ତା ଦେଖିଯିମା?
ଓକେ ନା ଓ ଜୁରାଖମ।
ଜୁରାଖମନ ଦେଖିଯିମା ତ?
ହଁ।
ତ ଗାଇସ୍, ଆମର ଗାଁ ପାଖେ ଗୋଟେ ଜାଗା ଅଛି ଜୁରାଖମନ ବୋଲିକରି, ତ ସେନେ ରଥ ଟଣା ହଉଛେ। ତ ଆଜି ସେନେ ଦେଖିଯିମା। ଚାଲ, ସବୁ ଲୋକ ଆସ ସେନକେ, ଆମେ ବି ଯାଉଛୁ, ସବୁ ଲୋକ ଭେଟମା ଜୁରାଖମନ ରଥଯାତ୍ରାରେ। ଚାલો।
ନିଖିଲ, କାଇଁ ଯାଉଛୁ ରେ?
ବସ୍ତି।
କାଇଁ ଯାଉଛୁ?
କେନେ ଯାଉଛୁ?
କାଁ କାଜେ? ଉତରୁ ଏନ୍ତା ହେଲେ। ହଁ, କାଇଁ ଯାଉଛୁ? ହଁ, ଇଆଡ଼େ ଦେଖ, ଇଆଡ଼େ ଦେଖ, କାଇଁ ଯାଉଛୁ?
कौन है ये लोग? कहां से आते हैं ये?
କାଁ କାଜେ ଯାଉଛୁ? ମାମା, ଏଟାକେ ଉତରେଇ ଦିଅ।
ହଁ, ଇ ଗାଁ ନାଇଁ କେନେ ଯିବ କାଣା?
ଆଜି ଆମେ ତିନ୍ ମାମୁଁ ଭଞ୍ଜା ଚାଲୁ ରଥଯାତ୍ରା ଦେଖି। ଯାହା ଯାକେ ଦେଖବାର ଅଛେ ବୋଲେ ଜଲ୍ଦି କିନା ଆସ। ବର୍ଷା ଏବେ ଛାଡ଼ିଛେ, ଏଥିଲାଗି ଆମେ ଯାଉଛୁ।
ଜୁରାଖମନ ନାମ ଦେଖି ଯାଉଛୁ। ସବୁ ଲୋକ ଜୁରାଖମନ ଆସ, ଦେଖା ହବା। ଆର ବହୁତ ମଜା ଲାଗ୍ସି ଆମର ଜୁରାଖମନରେ। ଆର ବହୁତ ଦିନ ପରେ ରଥ ଦେଖା ହଉଛେ, ତ ଯାଉଛୁ। ନିହାତି ଆଇବେ ସବୁ ଲୋକ, ଭେଟ ହେମା ନା ଜୁରାଖମନରେ। ଆର୍ ଆମର ନିଖିଲ ଫାର୍ଷ୍ଟ ଟାଇମ୍ ଲାଗି ଯାଉଛେ ଜୁରାଖମନ ଦେଖି। ଆଚ୍ଛା, ଗାଁ ନାଁ ବି ଜାନବାର ନାହିଁ, କେନ ଦେଖି ଯିବା ଯେ। ତ ଚାଲ ଦେଖମା ଜୁରାଖମନ। ତ ଗାଇସ୍, ଆମେ ଏଇଟା ରଥଯାତ୍ରା ଦେଖି ଯାଉଛୁ, ମୁଇଁ, ଚିଣ୍ଟୁ ଭଞ୍ଜାର, ଆମ ନିଖିଲ ବାବୁ କରି। କାଇଁ କରିନା ବହୁତ ଦିନ ପରେ ଏଇଟା ରଥଯାତ୍ରା ଆମେ ତିନି ଲୋକ ସାଙ୍ଗ ହେଇକରି ଦେଖି ଯାଉଛୁ। ଆର୍ ଆମର ଆଡ଼େ ବର୍ଷା ଯେ ବର୍ଷା, ତମର ଆଡ଼େ କାଣା ହଉଥିଲା କହି ତ ନାଇଁ ପାରେ। ତମର ଆଡ଼େ ବର୍ଷା ହଉଥିବା ବୋଲି ମୋର ଯାହା ଅନୁମାନ। ଆର୍ ଆମର ଆଡ଼େ ତ ବହୁତ ବର୍ଷା ହଉଥିଲା ଗାଇସ୍, କୁହନି ନା। ଇଆଡ଼େ ଆମର ନିଖିଲ ଯେ ରେଡ଼ି ରୁଡ଼ା ହେଇଯାଇଛି ସକାଳୁ ପୁରା 10 ବଜା ଠାନୁ, ଆର୍ ମୋତେ ବାର ବାର ଫୋନ୍ କରୁଛି, ଯିମା ଯିମା ରଥଯାତ୍ରା ଦେଖି ବୋଲିକରି। ମୋର ମୁଡ୍ ଖରାପ କରିଦେଇଥିଲା ନା କୁହନି। ଇଆଡ଼େ ବର୍ଷା ଯେ ଅଛେ, ବର୍ଷା ଭିଜି ଭିଜି ଗଲେ ଫେର୍ ଅସୁବିଧା, ଜର ଜୁରା ହେଇଯିବା ବୋଲିକରି ମୋତେ ଡର ଯେ କାଁ କରବ, ଛୁଆ ଲୋକ ଯଦି କାନ୍ଦି ବୋବି ଦେଲା ବୋଲେ ଆର୍ ଅସୁବିଧା, ସେଥିର୍ଲାଗି ବାଧ୍ୟ ହେଇକରି ଆମେ ଯିବାକେ ପଡ଼ଲା। ତ ବାଟେ ଯାଉ ଯାଉ ଆମର ପଡ଼ାର ପିଲାମାନକେ ଦେଖିଗଲୁ। ଆମର ପଡ଼ାର ଏଇଟା ଡନ୍ ମାନେ, ଭିଲିଆନ ମାନେ ପୁରା ମୋବାଇଲ ଗୋଟେ ଧରିଛନ୍ ଆର୍ ଚାଲି ଚାଲି ଯାଉଛନ୍। ଖଙ୍ଗାର ଖଙ୍ଗିର ନେଇ ଯାଇସି ରେ ବୁଆ, କୁହନି ନା। ଏକଲା ଏକଲା ଆଗକେ ପଛକେ ଲୋକ ନାଇଁ ନା, କିଏ ନାଇଁ ନା। ଗାଇସ୍, ଟିକେ ଟିକେ ଆମେ ବାହାରିଲା ବୋଲେ ଟିକେ ଟିକେ ବର୍ଷା ହଉଥିଲା ଭୁରି ଭୁରି, ଏବେ ତ ପୁରା କମି ଯାଇଛେ। କେତେବେଳେ କମବା ତ ଜଣା ନାଇଁ, ଫିର୍ ବି ଲୋକମାନେ ବହୁତ ବାହାରିଛନ୍ ଆର୍ ଯାଉଛନ୍। ଦେଖୁଛନ୍, ଚାଲି ଚାଲି ଯିବାଟା ଯେନ୍ ମଜା ନା, ବାଇକ୍ରେ ଯିବାଟା ସେ ମଜା ନାଇଁ ନା ଗାଇସ୍। କାଁ କରମା, ଚାଲି ଚାଲି ଗଲେ କଥାବାର୍ତ୍ତା ହେଇକରି ମଜା ମସ୍ତି କରି କରି ଯିବ। ଆର୍ ଆମର ଆଡ଼େ ଭ୍ୟୁଟା ଦେଖିପାରୁଥିବ, ବର୍ଷା ଟିକେ ଟିକେ ପଡ଼ିଯାଇଛେ ତ ଆର୍ ବଢ଼ିଆ ଆକର୍ଷଣ ଲାଗୁଛେ। ତ ରାସ୍ତା ସାଙ୍ଗେ ଯେନ୍ ଗ୍ରୀନ୍ ଗ୍ରୀନ୍ ହେଇଛେ ଜଙ୍ଗଲ ନା, ଏତେ ମଜା ଲାଗୁଛେ କୁହନି ନା, ମତେ ତ ଲୋଭ ଲାଗିଯାଉଛେ। ମୁଇଁ ତ ଜଙ୍ଗଲ ଭିତରେ ଗୋଟେ ଘର କରିକି ରହ ଭଳିଆ। ଆର୍ ଏଇଟା ପଲେଇ ଆସୁ ଆମେ ଜୁରାଖମନ ଛକକେ। ଆର୍ ଆମେ ଏଇଟା ଦେଖି ଆସୁଛୁ ଜୁରାଖମନକେ। ତ ଜୁରାଖମନ ଆମର ଗାଁ ପାଖେ ପଡ଼୍ସି, ତ 2 କିଲୋମିଟର। ତ ଜୁରାଖମନକେ ଚାଲି ଚାଲି ହେଇଥିଲେ ବହୁତ ବଢ଼ିଆ ଲାଗିଥିତା। ଆର୍ ଆମେ ପହଞ୍ଚି ଗଲୁ ନା, ଆର୍ ବହୁତ ଭିଡ଼ ଆସନ୍ ଆମର ଇ ପାଖର ଯେନ୍ ହଉଛେ ରଥଯାତ୍ରା। ତ ବହୁତ ଖୁସି ଲାଗ୍ସି ଆମକେ ବି, ଛୁଆ ବେଲୁ ଆଜି ତକ୍ ଆମେ ଦେଖି ହଉଛେ ରଥଯାତ୍ରା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଜୁରାଖମନ ରଥଯାତ୍ରାକେ। ଆର୍ ନିଖିଲ ଲାଗି ବୋଲିକରି ଆମେ ବି ରଥଯାତ୍ରା ଦେଖିପାରମୁ। ଆର୍ ଲୋକ୍ କି ଲୋକ୍ ଦେଖୁଛନ୍, ଆସୁଛନ୍ ଯେତେ ଗୁଡ଼ିଏ କୁହନି ନା ଆଉ। ତାପରେ ଆମେ ପହଞ୍ଚି ଗଲା ପରେ ଗାଡ଼ି ତ ହେନ୍ତା ବି ଭିଡ଼ ଥିସି। ଆର୍ ଗାଡ଼ିକେ ଆମେ ସାଇଡ଼୍ରେ ଲଗେଇ ଦେସୁଁ। ଦେଖୁଛ ତ ଦୁଇ ସାଇଡ଼୍ରେ କେତେ ଗାଡ଼ି ଗଦା ଗଦା ପୁରା, କାଦୋ ବାଦୋ ବି ନେଇ ମାନବା ନା। ଆର୍ ଯେନ୍ ଆଡ଼େ ଦେଖ ଖାଲି ଛୁଆମାନେ। ଆର୍ ଆମର୍ ଆଖି ଆମର ଭଞ୍ଜା ଦୁଇଟା ଆର୍ ଆମର ସେ ଦାଦା କରି ସେ ଭଞ୍ଜା ମାନେ ବି କାନ୍ଦଲାକେ ଏଇଟା ଦେଖେଇ ଆନିଛନ୍। ଆରୁ କାଦୋ କି କାଦୋ ଭାଇ, କୁହନି ନା, ରଥଯାତ୍ରା ଯେନ୍ ମଜା ନା କାଦୋରେ ଦେଖବାଟା। ତ ଇନେ ଆଗରୁ ବହୁତ କାଦୋ ହଉଥିଲା, ଏବେ ଯାହାହେଲେ ଟିକେ ଠିକ୍ ଅଛେ। ଚାଲ ଆଗକେ ଦେଖମା କାଣା କାଣା ହଉଛି ସବୁ। ମୁଇଁ କହୁଥିଲି କି ନାଇଁ ଗାଇସ୍, ଦେଖ ଏଟା ବାଟେ ବାଟେ ନା ଆମର ଗାଁରେ ଆମର ମାମୁଁ ମାନେ ଦୋକାନ କରିଛନ୍, ଏଇଟା ମିଠା ଦୋକାନ। ତ ଦେଖୁ ଦେଖୁ ବାଟେ ବାଟେ ନା ମିଠା ଦେଖିଲାକେ ତ ଖାଇବା ଲାଗି ଇଚ୍ଛା ଲାଗୁଛେ ଯେ କାଁ କରବ, ଇନୁ ଯଦି ଆରମ୍ଭ ଠାନ ପଇସା ଖର୍ଚ୍ଚ କରିଦେମୁ ବୋଇଲେ ଫେର୍ ଆଇଲା ବେଲେ ଇଆଡ଼େ ଆର୍ ମିଠା ନାଇଁ ଧରି ହୁଏ ନା। ତ ମାମା ମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେସୁ ଆର୍ ହସା ବକରା ହେଇଦେସୁ। ଦେଖୁଛ, ମୁଇଁ କହୁଥିଲି ନା କାଦୋ ହେଇଛେ ବୋଲିକରି, କାଦୋ ଯେନ୍ ପ୍ରକାର ହେଇଛେ କୁହ ନାଇଁ ଆରୁ। ତ ଗାଇସ୍, କାଁ କରବ ନା, ବହୁତ ଲେଟ୍ ହେଇଯାଇସି ନା, ବର୍ଷା ହଉଥିଲା ନା, ସେଥିର୍ଲାଗି ତ ଆମେ ହରବରରେ ବାହାରି ଯାଇଥିସୁ ନା, ରଥ ଘିଚୁଥିବେ ନା ବୁଆ, ପାନି ଟିକେ ଛାଡ଼ଲା ପରେ ବୋଲିକରି। ଇଆଡ଼େ ନିଖିଲ ଯେ କାନ୍ଦବାର ବେଲ ନାଇଁ ନା, ମତେ ନାଇଁ ନେବାର୍ ନା, ତମେ ଲେଟ୍ ହେଇଗଲା ନା, ସାର୍ ଘିଚିଥିବେ ନା ବୋଲିକରି। ଆଇଲା ବୋଲେ ଇଆଡ଼େ ଦେଖୁଛୁ, ରଥ ଚାଲିଛେ।
କାଇଁ ଆଇଥିଲୁ? ଇଆଡ଼େ ଦେଖ, ଇଆଡ଼େ ଦେଖ। କାଇଁ ଆଇଥିଲୁ? ରଥଯାତ୍ରା ଦେଖି। ଇଆଡ଼େ, ଇଆଡ଼େ ଦେଖ, ଇଆଡ଼େ ଦେଖ। କାଁ କାଣା ଖାଇଲୁ?
କାଁ କାଣା ଘିନଲୁ ରେ?
ହଁ, ଚନା ଚାଟ୍। ତୋର ବୁଆ, ଇ ତୋର ବୁଆ କାଣା କାଣା ଘିନିଦେଲା କଥା ଆଜି ଖେଲଣା ମାନେ? ହେନ୍ତା କେ?
ତ।
ରଥ ଦେଖି ଦେଖୁ ଗୋଟେ ଆମର ନତିଆକେ ଭେଟ ହେଇଯାଏ, ସେମାନେ ରଥ ଦେଖିକି ରହୁଥିସନ୍ ଆମର ଭଞ୍ଜା ସାଙ୍ଗେ। ତ କାଁ କରବ? ତ ଇଆଡ଼େ ଯେ ଆମର ସବସ୍କ୍ରାଇବର ମାନେ ଅଛନ୍ ଆର୍ ହାଇ କରିଦେଉଛନ୍, ସବୁ ତ ଦେଖି ଯାଇଥିବେ ନା, ଆମର ପାଖରେ ପାଖରେ ଯେତେ ସବସ୍କ୍ରାଇବର ମାନେ ସବୁ ଦେଖି ଯାଇଛନ୍। ଆରେ ଲୋକ ବି ବହୁତ ଭିଡ଼ ଅଛନ୍ ଭାଇ। ଆର୍ ଆମର ଏଇ ପାଖର ଲାଖର ପୁରା ଗୋଟେ 15-20 କିଲୋମିଟର ଦୂର ପୁରା ସବୁ ଲୋକମାନେ ଦେଖି ଆସନ୍। ଆମର ପାଖେ ଗୋଟେ ଜାଗାରେ ଏକା ଆସି ଆମର ଜୁରାଖମନରେ। ଆମେ ତ ଛୁଆ ବେଲୁ ଦେଖୁଛୁ ନା ପୁରା। ଆର୍ ଲୋକମାନେ ବହୁତ ହେସନ୍। ଆର୍ ଏଥର ବହୁତ ଭିଡ଼ ଅଛେ, ଆଉ ବି ଭିଡ଼ ହେଇଥିତା, କାଁ କରବ, ବର୍ଷା ଟିକେ ହେଇଗଲା ବୋଲି ଟିକେ କିସ୍ମତ ଖରାପ। ତ କାଁ କରବ, ଫିର୍ ବି ରଥଯାତ୍ରା ଦେଖବାର୍ ଲାଗି ଭଗବାନ ସୁଯୋଗ ଦେଇଛନ୍ ସବୁ ଲୋକକେ 2026 ମସିହାରେ। ତ ସବୁ ଲୋକ ଏଇଟା ଆସିଛନ୍। ଆର୍ ଏଇଟା ଆମର ବବା ତାଙ୍କର ସେ ନାତି ଆକେ ଘିନି ଦଉଛନ୍, ଆମର ସେ ପୁତୁରା ପିଲା ଗାଡ଼ି ଗୋଟେ କେଡ଼େ ବଡ଼ଟେ ଧରିଛେ। ସେଇଟା ଦେଖିକରି ଆମର ନିଖିଲ ମୁଇଁ ବି ଗାଡ଼ି ଗୋଟେ ଘିନମି ବୋଲିକରି ଯେନ୍ କାନ୍ଦଲା ଯେ କୁହନି ନା, ତାକେ ଫେର୍ ଘିନି ଦେବା କେ। ତ ନିଖିଲ ଗାଡ଼ି ଘିନବାର୍ ଲାଗି ବାଧ୍ୟ କଲା। କାଁ କରି ନା ସେ ବାବୁଟା ଯେତେବେଲେ ଦେଖିଦେଇଛେ ନା ବଡ଼ ଗାଡ଼ି ଗୋଟେ, ତାରଟା ବି ଚାରି ଚକିଆ, ସେଥିର୍ଲାଗି ଆମର ବାବୁ ବି ଗୋଟେ ରିମୋଟ ଗାଡ଼ି ଘିନି ପକେଇଲା ମତେ।
କାଣା ଘିନଲୁ? ହଁ, ହଁ। ଦେଖା ଟିକେ। ରିମୋଟ କଣ୍ଟ୍ରୋଲ ଗାଡ଼ି। ଏଇଟା ମୁଇଁ ନେଇକିନା ପଲାମି ନା। କାଁ ବୋଲଛୁ? ନେମି କେଁ? କାଁ ହେଲା ଯେ? ଏଇଟା ମୋର୍ ଲାଗି, ମୋର୍ ଲାଗି ହେଲା। ଆଜି ତୁଇ ମତେ ଗିଫ୍ଟ କରିଦେ ଏଇଟା। ଗାଡ଼ି କିନା ଦେଖା ତ କେନ୍ତା ଏଇଟା ଯେ। ଗାଡ଼ିଟା କାଢ଼। ଚାଲୁଛେ କି ନାଇଁ ଦେଖା ତ।
ଖାଲି ଗାଡ଼ି ନା ଗାଡ଼ି। ଖାଲି ଡ୍ରାଇଭର ଏବେ ସବୁ। ସବୁ ଗାଡ଼ି ଦେଖେଇ ଦିଅ, ଏବେ ବି ଚଷମା।
କିଛି କଥା ନାଇଁ, ଗାଡ଼ି ଚାଲୁଛେ କି ନାଇଁ ସେଟା ଦେଖ।
ଦେଲ ନା ମତେ।
ଭାଙ୍ଗିଦେଲ ନା ଏଇଟା। ବୋଲେ ବ୍ୟାଟେରୀ ଲଗାବାକେ ପଡ଼ବା ବୋଲ। ନିଖିଲ, ଗାଡ଼ି କେନ୍ତା ଅଛେ? ମକେ ବସେଇକିନା ବୁଲାବୁ ତରେ।
ହଁ, ବୋଲା। ବାଧ୍ୟ ବୁଲାମି।
ମତେ ଏଇଟା ଘିନି ଦିଅ।
କେନ୍ଟା?
ଏ ଦିନ, ଏ ଦିନ।
ନାଇଁ, ନାଇଁ।
ମତେ ଏଇଟା ଏକା ଦରକାର।
କାଁ କରବ ଯେ ତୁମେ?
ନେବି। ମୁଇଁ ନେବି। ଏଇଟା ନେବି, ମତେ ଏ 2 ଲାଖ ଦରକାର ମତେ।
2 ଲାଖ ଦରକାର?
ହଁ, ଏଇଟା, ଏଇଟା।
କାଁ କରବ? ଦିଲ ଦେବାକେ ପଡ଼ୁଛି।
ନାଇଁ, ମୁଇଁ ନେବି।
ଦିଲ ଦେବାକେ ପଡ଼ବା, ବୁଝିଲ?
कौन है ये लोग? कहाँ से आते हैं ये?
କେନେ ଆସିଛ?
ଏଟା କଥା ହେଇଯାଇଛେ ମୋବାଇଲରେ।
କାଇଁ ଆସିଛ ଏଇଟା ତମେ ଦେଖି?
ହଁ ଆଜ୍ଞା, ଆମେ ଏଇଟା ପୁରୀ ଆସିଛେ ଦେଖି, ଦେଖିଥିବ କେତେ ଭିଡ଼ ଅଛେ ପୁରା।
ଦେଖିପାରୁଛ ତ, ପୁରୀ, ପୁରୀ।
ପୁରା ପୁରୀରେ ଅଛନ୍ ପୁରା, ଦେଖିପାରୁଥିବେ।
ଏଇଟା ଆମେ ପୁରୀ ଆସିଛୁ।
ପୁରୀ ଆସିଛୁ, ହେଲେ ପୁରୀ ନାଇଁ ଦେଖା। ପୁରୀରେ କେତେ ଭିଡ଼ ଅଛନ୍ ଲୋକ ଦେଖ।
ଏ ତ ଇଆଡ଼େ ପକେଇଦେଲେ ନା କାଣା ଗୋଟେ।
ନୂଆ ଡ୍ରାଇଭର ମାନେ କେନେ LL ତାଙ୍କରଟା ଅଛେ, DL।
ମାମା, ତମେ ଇନେ ଏକଲା ଏକଲା ଲୁକି ଲୁକି ଖାଉଛ ବୋଲ।
ଏ ବାବୁଟା କର, ବାବୁଟା। ବାବୁ କେନେ ହେଇଛୁ ତୁଇ?
ହଁ, ରାଗି ଗଲା ନ ପୁରା। ହେଲେ ବି ନାଇଁ ଛାଡ଼େ ବୋଲଛେ। ଏଇଟା କେତେବେଲେ ଆସିଲ ମାମା?
ଏବେ ଅଧା ଘଣ୍ଟା ହଉଛେ।
ଅଧା ଘଣ୍ଟାରେ ତମେ ଅଧା ସରେଇ ଦେଲ ନା। ମୁଇଁ ନେବି ନା, ମୁଇଁ ନେବି ନା।
ନେବା କି?
ଏ ଗାଡ଼ି ମୁଇଁ ନେଇକିନା ଯିବି ନା।
ନେବା?
ଏ ଗାଡ଼ି କେତେ ଟଙ୍କା? ଏଟା ମୋର୍ ଗାଡ଼ି। ମୋର୍ ଗାଡ଼ି ଏଟା। ଏଟା ମୋର୍ ଗାଡ଼ି। ଦେଖ, ମୋର୍ ନାଁ ଲେଖା ହେଇଛେ ଏଟା। ମୋର୍ ଗାଡ଼ି କି ନାଇଁ? ନା, ମୁଁ ଦେବି ନାଇଁ। ଦେବି ନାଇଁ ଏଟା? ହଁ? କାରଟା ଏଟା? ଭଲସେ, ଭଲସେ କହିଲା କେତେ? କାରଟା ଏଟା?
ବନ୍ଦ ଇଆଡ଼େ ଯିବା କେ?
ମୁଇଁ ନେଇକିନା ଯିବି।
ଚલો, ଯାଅ ଇଆଡ଼େ।
ଏ ଗାଡ଼ି ଦେଲେ ଏକା ଏଇଟା ଦେବି। ହେଟା ଆଗ ଦିଅ ଦା, ହେଟା ଆଗ ଦିଅ ଦା। ହେ ଗାଡ଼ି ଦେଲେ ଏକା ଏଇଟା ଦେବି। ହେ ଗାଡ଼ି ଦିଅ। ଦିଅ, ହେ ଗାଡ଼ି ଦିଅ ଯେ ଏଇଟା ଦେମି ଦେଖ। ଏଇଟା ଦେମି। ହେ ଗାଡ଼ି ଦିଅ।
ତାଙ୍କର କମାଣ୍ଡୋ ଟିମ୍ ଧରିକି ଯାଉଛନ୍। ମଞ୍ଜା କେନ୍ ଆଇଛ?
ରଥ ଘିଚି।
ରଥ ଘିଚି।
ଆମେ ମୂଷା ଘିଚି।
ତ ଆମେ ଗଲା ବେଲେ ରଥ ରୁଥା ଘିଚା ଘୁଚି ନେଇ ତାହେଲେ ସବୁ ସଜାସଜି କରୁଥିଲେ। ତ ଆମେ ଟିକେ ମାର୍କେଟ ବୁଲି ଦେସୁ, ଆଗ ଟିକେ ଘିନାଘୁନି କରିଦେସୁ, କାଁ କରି ନା ପରେ ଗଲା ବେଲେ ସରିଯାଇଥିବା ନା ସବୁ ସାମାନ ବୋଲିକିରି ଆମେ ସବୁ ଘିନାଘୁନି କରିଦେଇଛୁ। ଆର୍ ଏବେ ରଥ ମହାପ୍ରଭୁ ଏଇଟା ବାହାର କଲେ, ଜଗନ୍ନାଥ ମହାପ୍ରଭୁକେ ବାହାର କଲେ ରଥରେ ଚଢ଼ାବାର ଲାଗି। ଆର୍ ତାଙ୍କର ଯେନ୍ କାର୍ଯ୍ୟକ୍ରମ ସବୁ ଏବେ ଆରମ୍ଭ ହେବା, ଚାଲ ଦେଖ। ତ ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ଆମର ଇନେ ଯେନ୍ ଆମର ଗାଁର ଯେନ୍ ଲୋକାଲ ମ୍ୟୁଜିକ୍ ଥିସି, ଯେନ୍ଟା ଏଇଟା ଢୋଲ, ନିଶାନ, ତାସା ଆର୍ ମୋହରି ସବୁ ବଜା ହଉଛେ। ଆର୍ ଜଗନ୍ନାଥ ମହାପ୍ରଭୁକେ ବାହାର କରା ହେଲା ନା, ଆର୍ ପୂଜା ପାଠ କରା ହଉଛେ ରୀତିନୀତି ହିସାବରେ। ଆମର ସାନମା ଗୋଟେ ଆମର କାକା ତାଙ୍କର ମୁଖ୍ୟ ପୂଜକ ଅଛନ୍, ତାଙ୍କ ନାଁରେ ବନ୍ଦି ଥିଲା। ଆର୍ ଆଗରୁ ତାଙ୍କର ବାପା କରୁଥିଲେ, ଆର୍ ଏବେ ସେମାନେ କରୁଛନ୍। ଆର୍ ପୁରା ରଜା ବେଶରେ ଅଛନ୍, ଆରୁ ବହୁତ ସୁନ୍ଦର ଲାଗୁଛେ। ପୁରୀରେ ଯେନ୍ତା ରଥଯାତ୍ରା ହେସି ନା, ଆମର ଗାଁରେ ବି ସେନ୍ତା ରଥଯାତ୍ରା ହଉଛେ। ଆର୍ ବହୁତ ଭିଡ଼ ଅଛନ୍ ପୁରା ଲୋକ, ଆର୍ ଦେଖିପାରୁଥିବେ। ଆଉ 2026 ଆମର ଲାଗି ବହୁତ ଖୁସିର ମୁହୂର୍ତ୍ତ, କାଁ କରା ରଥଯାତ୍ରା ଦେଖିପାରିଲୁ ଆମେ ପାଣି ଛାଡ଼ିଲା ପରେ। ତ ଚାଲ, ଆମର ଗାଁର ପିଲାମାନେ ସବୁ ପଲେଇ ଆଇଛନ୍। ଦେଖ, ଆମର ସେ ସାର୍ ମାନେ ବି ଆସନ୍, CRPF ଆଜ୍ଞା ଗୋଟେ ମାଷ୍ଟର ଆଜ୍ଞା ଆଇଛନ୍। ଆର୍ ଇଆଡ଼େ ଆମର ଦେଖ ଦେଶୀ ବଜା ବାଜୁଛେ। ଆର୍ ମୁଇଁ ମ୍ୟୁଜିକ୍ କାଁ କରି ନା ମ୍ୟୁଟ୍ କରବାର୍ ଲାଗି ବାଧ୍ୟ, ଇନ ରେଷ୍ଟ୍ରିକ୍ଟେଡ୍ ଅଛି ହେଥିର୍ ଲାଗି। ଆରୁ ଢୋଲ, ନିଶାନ, ତାସା ବାଜୁଛେ। ଆରୁ ଯେନ୍ ପ୍ରକାର ଆମର ଜଗନ୍ନାଥ ମହାପ୍ରଭୁକେ ପୂଜା ପାଠ କରା ହଉଛେ ନା, ବହୁତ ବଢ଼ିଆ। ତ ଏଇଟା ଆମର ଭଞ୍ଜା ଗୋଟେ, ଆର୍ ଆମର ଭଞ୍ଜାକେ ଦେଖିଲା ଚିଣ୍ଟୁ ଭଞ୍ଜା ତାଙ୍କର ପାଖେ ପଲେଇ ଯାଏସନ୍। ଆମ ଭଞ୍ଜା 10 ଟଙ୍କି ଗୋଟେ ପକେଇଥିସନ୍ ଯେ 10 ଟଙ୍କି ବେଟସନ୍। ଆର୍ ଏଇଟା ଦଉଛନ୍ ଚିଣ୍ଟୁ ଭଞ୍ଜାକେ, ଏଇଟା ନିଅ ଆର୍ ରଥଯାତ୍ରା ଦେଖା ବୋଲେ। ନୂଆ ନୂଆ 10 ଟଙ୍କି ଗାଇସ୍, କୁହନି ନା। ଆପଣମାନେ ତ କେବେ ଏନ୍ତା 10 ଟଙ୍କା ଦେଖି ନେଇଥିବେ। ଆର୍ ଏଇଟା ଫେର୍ ଆମକୁ ଦେଇଛନ୍ ଏଇଟା ଆର୍ 10 ଟଙ୍କା ମାନେ। ଆର୍ ମୋର୍ ଭଞ୍ଜା ଫେର୍ ଚିଣ୍ଟୁ ଭଞ୍ଜା ଯାଇକରି ଏଇଟା ବିବେକ ଦାକେ ଦଉଛନ୍। ବିବେକ ଦାକେ ଜୁହାର କଲେ, 10 ଟଙ୍କା ଗୋଟେ ଧର ଦାଦା, ଆର୍ ଏଇଟା ରଥଯାତ୍ରା ଦେଖ ବୋଲିକରି ଆମର ଚିଣ୍ଟୁ ଭଞ୍ଜା ଦେଇଦେଲେ। ଦେଇଦେଲା ଆଗେ ଆମର ବିବେକ ଦା ପୁରା ଖୁସ୍।
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇ, ସେ 10 ଟଙ୍କା ମାନେ ଆଣିକରି ମତେ ଧରେଇଦେଲେ ପେଣେ ନା, ମୁଇଁ ତ ଦିଲ ଖୁସ୍ ପୁରା ହେଇଗଲି। ଆର୍ ମୁଇଁ ମୋର୍ ଭଞ୍ଜା ବାଛରା ମାନେ ସବୁ ଲୋକେ ବାଣ୍ଟି ବୁଲଛେ। ଏଇଟା ମୋର୍ ଭଞ୍ଜାକେ ଦେଲି, ଆର୍ ଯ ଏଇଟା କୁରକୁରେ ଖାଇବ ବୋଲିକି 10 ଟଙ୍କା ଗୋଟେ ଦେଇଦେଲି ନା। ଦେଖ, ମୋର୍ ପାଖେ ପେଣେକ ଅଛେ। ଆର୍ ଛୁଆ ବେଲେ ସବୁ ଲୋକ ଏନ୍ତା ଏଟା ଦେଖିଥିବ। ତ ଗାଇସ୍, ଚାଲ ଦେଖମା ଏବେ ଜଗନ୍ନାଥ ମହାପ୍ରଭୁ ତାଙ୍କର ସମୟ ହେଇଯାଇଛି ରଥରେ ଚଢ଼ବାରଟା। ଆର୍ ଏବେ ଛେରା ପହରା ଦିଆହେବା। ଆର୍ ସବୁ ଲୋକ ପଲେଇ ଆଇଲେ ନା, ଆର୍ ପୂଜା ପାଠ ବି ସରିଗଲା ନା, ଆର୍ ଏବେ ରଥ ଉପରେ ଚଢ଼ିବେ ମହାପ୍ରଭୁ। ତ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଏବେ ଚାଲିଛେ, ଏଇଟା ଛେରା ପହରା ଚାଲିଛେ। ରଥର ଚାରିଆଡ଼େ ପରିକ୍ରମା କରିବେ ଜଗନ୍ନାଥ ମହାପ୍ରଭୁ, ଆର୍ ତାଙ୍କର ଛେରା ପହରା ଚାଲିଛେ ଏଇଟା। ଆର୍ ବହୁତ ବଢ଼ିଆ ସୁନ୍ଦର ଭାବରେ ହଉଛେ, ପୁରୀରେ ଯେନ୍ତା ଲାଗୁଛେ ଦେଖବାର୍ ଲାଗି। ଆର୍ ଆମେ ବି ଏଇଟା ଗାଁରେ ଥାଇକରି ପୁରୀ ଜଗନ୍ନାଥ ମହାପ୍ରଭୁ ସେ ବଡ଼ ଦାଣ୍ଡର ବଡ଼ ଠାକୁର ସେମାନକେ ଦେଖବାର୍ ଲାଗି ପାଉଛୁ ଆମେ ଆଜି ଜୁରାଖମନ ଗାଁରେ। ଆଉ ଛୁଆ ଦିନ ଦେଖି ଆସୁଛୁ ଆମେ ଇନେ ବହୁତ ବଢ଼ିଆ ଭାବରେ। ଆର୍ ଆମର ଅଞ୍ଚଳର ସବୁ ଲୋକମାନେ ଆସିକରି ଏନେ ସବୁ ଏକଜୁଟ ହେଇକି ରଥ ଟାଣୁଛନ୍। ଆର୍ ବହୁତ ସୁନ୍ଦର ଭାବରେ ରଥ ଘିଚା ହଉଛେ। ତ ଚାଲ ଏବେ ଦେଖମା ରଥଯାତ୍ରାର ପୁରା ଯେନ୍ଟା ମେନ୍ ଦୃଶ୍ୟ। ଆର୍ ଜଗନ୍ନାଥ ମହାପ୍ରଭୁକେ ଏବେ ସବୁଆଡ଼େ ଛେରା ପହରା ଦେଇକରି ବୁଲେଇଲେ, ରଥର ପରିକ୍ରମା କଲା ପରେ ଏବେ ରଥ ଉପରକେ ନଉଛନ୍ ବସାବାର୍ ଲାଗି। ଆର୍ ସେ ଦୃଶ୍ୟ ତ ବହୁତ ମନଲୋଭା ଆର୍ ବହୁତ ବଢ଼ିଆ। ଆର୍ ଚାଲ ଦେଖମା, ରଥ ଉପରକେ ସବୁ ଲୋକ ଚଢ଼ୁଛନ୍ ଆରୁ ମହାପ୍ରଭୁକେ ବି ଚଢ଼ଉଛନ୍ ନା। ଆଉ ତାର୍ ପରେ ପରେ ଇନା ଆଉ ଗୋଟେ ବଢ଼ିଆ ପ୍ରୋଗ୍ରାମ ହେସି। ତମର ଆଡ଼େ ହଉଛେ କି ନାଇଁ ଗାଇସ୍, ମୁଇଁ ତ ନାଇଁ ଜାନି, ଆମର ଆଡ଼େ କିନ୍ତୁ ହଉଛେ ସବୁବେଲେ। ଆର୍ ଛୋଟ ଛୋଟ ଛୁଆମାନକେ ରଥରେ ଛୁଆଁବାର୍ ଲାଗି ବହୁତ ଛୋଟ ଛୋଟ ଛୁଆମାନେ ପୁରା 4 ମାସିଆ, 5 ମାସିଆ, 6 ମାସିଆ ଛୁଆମାନକେ ବି ଧରିକିରି ଆଏସନ୍ ରଥରେ ଛୁଆଁବାର୍ ଲାଗି ଜଗନ୍ନାଥ ମହାପ୍ରଭୁ ତାଙ୍କର ପାଖେ। ତ ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଆର୍ ଆମେ 2026 ମସିହାରେ ଯେତେ ବି ଲୋକ ଅଛୁ ଦୁନିଆରେ ଏବେ ତକ୍, ତ ସବୁ ଲୋକର୍ ଲାଗି ଆପଣ ଆଶୀର୍ବାଦ କର। ଆରୁ 2026ରେ ଆପଣକେ ଦେଖବାର୍ ଲାଗି ଗୋଟେ ସୁଯୋଗ ମିଲଲା। ଆର୍ ପୁରୀ ନାଇଁ ଯାଇ ପାରଲେ ବି ଆମେ ଗାଁରେ ଅନୁଭବ କରୁଛୁ କି ପୁରୀରେ ଅଛୁ ବୋଲିକରି। ଆର୍ ଆମର୍ ଏରିଆର ଯେତେ ବି ଲୋକ୍ ଅଛନ୍ ଏନେ ସବୁ ଆଇଛନ୍ ଆରୁ ରଥଯାତ୍ରା ଦେଖବାର୍ ଲାଗି, ରଥକେ ଛୁଇଁବାର୍ ଲାଗି। ତାକର୍ ଭାଗ୍ୟ ବି ବହୁତ। ଆର୍ ଏଇଟା ଆମର ଦୁଇଟା ପୁତୁରା ନିଖିଲ ଆଉ ଗରୁଡ଼ା। ଗରୁଡ଼ା KGF ର ଭିଲେନ୍ ଏଇଟା। ସେ ଗୋଟେ ବଡ଼ ଗାଡ଼ି ଘିନିଛେ ଆଉ ନିଖିଲ ଗୋଟେ ରିମୋଟ ଗାଡ଼ି ଘିନିଛେ। ଏଇଟା ଦୁଇ ଲୋକ ଛିଆଁ ଛୁଇଁ ହେଇକରି ଟିକେ ଖୁଦକା ଖୁଦକି ହଉଛ, ତାର ଏନ୍ତା ସିନ୍ ତ ହେସି ଏକା। ମତେ ତ ବହୁତ ବହୁତ ଖୁସି ଲାଗୁଛେ ଆରୁ ସୁଯୋଗ ମିଲିଛେ 2026ରେ ରଥଯାତ୍ରା ଦେଖବାର୍ ଲାଗି। ଆଉ ଏନ୍ତା ସବୁବେଲେ ରଖିଥନ୍ ଖୁସିରେ ଭଲରେ ଆରୁ ସମସ୍ତଙ୍କେ। ଆରୁ ଫେର୍ ନେକ୍ସଟ ଇୟର୍ରେ ଆପଣଙ୍କର ରଥଯାତ୍ରା ଫେର୍ ଘାଏ ହଉ ଆର୍ ଫେର୍ ଘାଏ ଆମେ ଦେଖସୁଁ। ଆରୁ ଦେଖ, ମୁଇଁ କହୁଥିଲି ନା ଗାଇସ୍, ଛୁଆମାନକେ ସବୁ ରଥ ଛୁଆଁଚନ୍ ବୋଲି। ତ ମୁଇଁ ତ ନାଇଁ ଜାନି ଛୁଆମାନକେ କାଁ ହେଲା ଯେ ରଥ ଛୁଆଁଚନ୍ ବୋଲିକରି। ଏତେ ଜାନିଛେ ଯେ ଛୋଟ ଛୁଆମାନକେ ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ରଥଯାତ୍ରା ଦେଖି ଥିସନ୍ ବୋଲିକରି ତାଙ୍କର ମା ବାପା ମାନେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଆଗେ ସେମାନକେ ଛୁଆଁସନ୍ ଆରୁ ଆଶୀର୍ବାଦ ନେସନ୍ ବୋଲି ମୁଇଁ ଜାନିଛେ। ତ ଗାଇସ୍, ତ ଆପଣମାନଙ୍କର ଆଡ଼େ ଯଦି ଏନ୍ତା କରୁଛନ୍ କି ଆପଣମାନେ ଯଦି ଏ ବିଷୟରେ ନଲେଜ ଅଛେ ବୋଲେ ନିହାତି କମେଣ୍ଟ କରିକରି ଜଣାଇବେ। ଆର୍ ସବୁ ଲୋକ ଜାନବାର୍ ଲାଗି ଚାହେଁସୁ, ମୁଇଁ ଯେନ୍ଟା ଜାନିଛି ଆପଣମାନକେ ସେୟାର କରୁଛେ। ତ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏବେ ଆମର ମହାପ୍ରଭୁ ତାଙ୍କର ରଥ ଟାନି ଟାନି ନଉଛନ୍ ପୁରା, ଆର୍ ବହୁତ ମଜା ଲାଗୁଛେ। ଆର୍ ବହୁତ ସଂଖ୍ୟାରେ ଅଛନ୍। ଏଇ ନଡ଼ିଆ ଯେନ୍ଟା ଫିକା ହେଲା ନା, ଏ ନଡ଼ିଆ ମୋରଟା ନାକା ହେଲା। ଫାର୍ଷ୍ଟ ନଡ଼ିଆ ମୁଇଁ ପାଇଲି। ସବୁ ବର୍ଷ ଆଇସୁ, ହେଲେ ନଡ଼ିଆ ଖଣେକ ବି ମହାପ୍ରଭୁଟା ଫିକିଲା ବେଲେ ନାଇଁ ଛିନି ପାରୁ। ଆର୍ ଏଇଥର ଗାଇସ୍ ମୁଇଁ କ୍ୟାଚ୍ କରିକରି ଛିନିଦେଲି ନଡ଼ିଆ। ତ ବହୁତ ସଂଖ୍ୟାର ଲୋକ ଅଛନ୍ ଆର୍ ଗୋଟେ ସାଇଡ଼୍ରେ ଲେଡ଼ିଜ୍ ଗୋଟେ ଆଡ଼େ ରସି ଟାଣୁଛନ୍ ଆର୍ ଗୋଟେ ସାଇଡ଼୍ରେ ଅଛନ୍ ଜେଣ୍ଟସ୍ ମାନେ। ତ ଦୁଇଟା ରସି ଦୁଇ ସାଇଡ଼୍ରେ ଲୋକ ଧରିକରି ଟାଣୁଛନ୍। ଆର୍ ମୋର୍ ଭାଗ୍ୟ ବହୁତ ଭଲ୍ ଗାଇସ୍, 2026ରେ ମୁଇଁ ନଡ଼ିଆ ପାଇଲି ଜଗନ୍ନାଥ ମହାପ୍ରଭୁର। ଆର୍ ସବୁ ବର୍ଷ ଛିନସୁ ଆମେ, କ୍ୟାଚ୍ କରସୁ, ରଥ ଟଣା ହଉଥିସି, ନଡ଼ିଆ ଫାଲ୍ ମାନେ ଫିକା ହଉଥିସି, ଆରୁ ନାଇଁ ମିଲୁଥାଏ। ଆର୍ ଯେ ଯେ ମାନେ ମିଲସି ସେମାନେ ଖାଇସନ୍। ଆରୁ ମକେ ଏଇଥର ମିଲିଗଲା। ଫାଷ୍ଟ ନଡ଼ିଆ ଯେତେବେଲେ ଫିଙ୍ଗଲେ ନା ରଥ ଉପରୁ, ତ ମୋର୍ ହାତେ ଏକା ଆଇକରି ରହିଲା ରଥ। ଆରୁ ମୁଇଁ ବି ବହୁତ ଖୁସି। ଆରୁ ପୁରୀ ନାଇଁ ଯାଇ ପାରିଲେ ବି ଇନା ସେ ପୁରୀର ମଜା ନଉଛୁ ଆର୍ ରଥଯାତ୍ରାର ମଜା ନଉଛୁ ଆମେ। ଆରୁ ଇନାକେ ପୁରୀର ଫିଲିଙ୍ଗସ୍ ହଉଛେ ଆର୍ ଲୋକ୍ ବି ଭିଡ଼ ଅଛନ୍ ବହୁତ ପୁରା। ଆର୍ ବହୁତ ଖୁସି ଲାଗୁଛେ ଯେ ମହାପ୍ରଭୁ ତାଙ୍କର ରଥ ଦେଖାବାର ଥିଲା ବୋଲିକରି ଏକା ବର୍ଷା ଆଗ ଆଗ ହେଇଗଲା ଆର୍ ଏବେ ବର୍ଷା ଛାଡ଼ି ଯାଇଛେ। ଆର୍ ସବୁ ଲୋକ ଟିକେ ରଥଯାତ୍ରା ବି ଦେଖି ପାରୁଛନ୍ ଆର୍ ଖୁସି ମଜା ନଉଛନ୍, ନାହେଲେ ବହୁତ ବୋଲେ ବହୁତ ଦୁଃଖ ଲାଗିଥିତା। ତ ଆମର ଇନା ଜୁରାଖମରରେ ବହୁତ ଭିଡ଼ ଗାଇସ୍, ପୁରା କୁହନି ନା। ଆର୍ ଆମର ଇଟା ନିଖିଲ ନାଇଁ ଦେଖି ପାରୁଥାଇ ବୋଲିକରି ଆମର ନିଖିଲ ଟିକେ ଆମର ଭଞ୍ଜା ଟେକି କରି ଟିକେ ଦେଖେଇ ଦଉଛନ୍। ତ ଦେଖି ପାରୁଥିବେ ଗାଇସ୍, ତ କେତେ ଭିଡ଼ ଅଛେ ପୁରା, ବହୁତ ବୋଲେ ବହୁତ ଭିଡ଼। ଆରୁ ରଥ ଟଣା ଏଇଟା ଆଗକେ ଚାଲିଛେ। ଆର୍ ଆମେ ବି ଇଆଡ଼େ ଟିକେ ପଛଆଡ଼ର ସିନ୍ କିଛି ନେଇ ଯାଇସୁ ବୋଲିକରି ଫେର୍ ଦେଖେଇ ଦେଲୁ। ଓଏ, ଭଞ୍ଜା, ଭଞ୍ଜା, କୁହ ନା।
ଆଜି ଆମର ଗାଁରେ ଏଇଟା 10 ଟଙ୍କା ଧରିକରି ପାନିପୁରୀ ଖାଇ ଯାଉଛୁ। ତ ପାନିପୁରୀରେ ତାର ଏଇଟା ରିଆକ୍ସନ୍ କେନ୍ତା ଅଛି ପାନିପୁରୀ ବାଲାଟା, ତୁମର ଟିକେ ଚલો।
ଚଲୋ। ଏ, ନକଲି ଲଡୁ ଧରି। ଏ ତୁଇ ଇଆଡ଼େ ଥା ରେ, ଇଆଡ଼େ ଥା ତୁଇ ଦୁକାନ ଆଡ଼େ। ଭିଡ଼ିଓ ଚାଲ, ଚାଲ। ତ ଗାଇସ୍, ଯେନ୍ 10 ଟଙ୍କା ମୁଇଁ ଦେଖାଉଥିଲି ନା, ହେ ନକଲି ଲଡୁ ଧରିକରି ଆମେ ପାନିପୁରୀ ବାଲା ଠାନେ ଯାଇସୁ, କାଣା ତାର ରିଆକ୍ସନ୍ ରହେବା ବୋଲିକରି ସନୁ ମୁଇଁ ଆର୍ ମୋର ଭଞ୍ଜା କରି ଇଟା ପଲେନୁ, ଦେଖମା ତାର ରିଆକ୍ସନ୍ କାଣା ଅଛି। ହଁ, କରିଦିଅ, ହଁ, କରିଦିଅ।
कौन है ये लोग? कहाँ से आते हैं ये?
କେବେ ଆମେ ଯାଉଛୁ, ତ ଚାଲ ତମକେ ଦେଖା ବୋଲତେ।
ଖାଲି ଥିଲା ନା ଗଲେ।
आतंक मचाएंगे, आतंक।
ଗାଡ଼ି କିଣବା ଲାଗି ଯାଉଛୁ।
10 ଟଙ୍କାରେ।
ଗାଡ଼ି ଆବ। ଚାଲ ଦେଖ ଭିଡିଓ ଦେଖବା ଲାଗି।
ଟିକେ ଖାଲି ହେଲେ ଥୋଡ଼ା ମଜା ଲାଗତା। ତ ଲାଷ୍ଟ ଆଡ଼େ ଗାଇସ୍, ଯାତ୍ରା ତ ସରି ଯାଇଥିସି ନା ବଲବାଟା, ଆର୍ ବର୍ଷା ହେବାର ସମ୍ଭାବନା ଥିସି, ସେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ପଲେଇସୁ ମିଠା ମୁଠି ଘିନି କରି। ତ ଆମର ଭିଡ଼ିଓ ଆପଣମାନକେ ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। ଜୟ ସେବା।